ସମସ୍ତ ସାଇକୋଲୋଜିର ଷ୍ଟୁଡେଣ୍ଟମାନଙ୍କୁ ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ପିଲାମାନେ ଆଉ ଥରେ ମୁଁ ସ୍ୱାଗତ କରୁଛି। ତ ମୁଁ ଆଶା କରୁଛି ସାଇକୋଲୋଜିର ସବୁ ଷ୍ଟୁଡେଣ୍ଟମାନେ ନିଜ ନିଜର 2022ର ଏକ୍ଜାମ୍ ପାଇଁ ବହୁତ ଜୋରଦାର ସେ ପ୍ରିପାରେସନ୍ ଚଲେଇ ସାରିଥିବେ। ତ ଆମ ତରଫରୁ ମଧ୍ୟ ପିଲାମାନେ ସବୁଦିନ କ୍ଲାସ୍ ନିଆଯାଉଛି ଏବଂ ଆମେ ସବୁ 2 ମାର୍କିଆ, 3 ମାର୍କିଆ ଏବଂ MCQ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍ ବିଭିନ୍ନ ୟୁନିଟ୍ ୱାଇଜ୍ ଆମେ ତାକୁ କମ୍ପ୍ଲିଟ୍ କରୁଛୁ। ତ ତୁମମାନଙ୍କର ପିଲାମାନେ ମନେ ଥିବ, ଆମେ ମାନସିକ ବିକାର ବିଷୟରେ ଆମେ କିଛି 2 ମାର୍କିଆ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିଥିଲୁ। ତ ମାନସିକ ବିକାରଟି କେଉଁଥିରେ ଅଛି ରେ? ନା ଆମର ୟୁନିଟ୍ 4ରେ ଅଛି। ତ ସେ ଯେଉଁ ୟୁନିଟ୍ 4ରେ ଯେଉଁ ମାନସିକ ବିକାର ଅଛି, ସେଥିରୁ ଆମେ କିଛି ପ୍ରଶ୍ନ ଉତ୍ତରକୁ ଡିସ୍କସନ୍ କରିଥିଲୁ, ଯେଉଁଟାକି ମେ ବି ଆମର 115 ଯାକ କରିଥିଲୁ, ନୁହେଁ କିରେ? ତ ସେ ଭିତରେ ଆମେ ସବୁ କ'ଣ ସବୁ ଡିସ୍କସନ୍ କରିଥିଲୁ ରେ? ନା ସାମାଜିକ ଦୁର୍ନୀତି ଡିସ୍କସନ୍ କରିଥିଲୁ। ଓକେ, ଆଉ ଆମର ଆଉ ଅଛି କ'ଣରେ? ଯେଉଁ ଅଛି ଆମର ଦ୍ୱିପ୍ରାନ୍ତୀୟ ମନୋବିକୃତି, ତାକୁ ଡିସ୍କସନ୍ କରିଥିଲୁ, ବା ଅତି ବିଷାଦ ମନୋବିକୃତି କ'ଣ, ତାକୁ ସବୁ ଡିସ୍କସନ୍ କରିଥିଲୁ। ତ ସେ ଚାପ୍ଟରର 2 ମାର୍କିଆ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍ ଆହୁରି କିଛି ରହିଯାଇଛି। ତ ତାକୁ ଆମେ ଆଜିର କ୍ଲାସ୍ରେ ତାକୁ ଆମେ କମ୍ପ୍ଲିଟ୍ କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଫଳରେ ଆଜିର କ୍ଲାସ୍ରେ ଆମେ ଯାହା ବି ସବୁ ଡିସ୍କସନ୍ କରିବୁ, ତ ତାହା ତୁମମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ଏବଂ ତୁମମାନଙ୍କ 2022ର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଓକେ, ତ ଆଜିର କ୍ଲାସ୍କୁ ଆମେ ଏବେ ଷ୍ଟାର୍ଟ କରିଦେବା। ତ ପ୍ରଥମ ପ୍ରଶ୍ନଟି ଦେଖିପାରୁଥିବ କ'ଣ କହିଛି? ମାନସିକ ରୋଗ, ମାନସିକ କାରଣ ଜନିତ ଶାରୀରିକ ରୋଗ କାହାକୁ କୁହାଯାଏ? ପ୍ରଶ୍ନଟି ପିଲାମାନେ ଶୁଣି ରଖିଲ ନା ନାହିଁ ରେ? ମାନସିକ କାରଣ ଜନିତ ଶାରୀରିକ ରୋଗ କାହାକୁ କୁହାଯାଏ? ତ ଏହାର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ ନା ଭେଷଜ ପରୀକ୍ଷଣ ଅନୁଯାୟୀ କୌଣସି ଶାରୀରିକ ଅସୁସ୍ଥତା ନେଇ ମଧ୍ୟ ଶାରୀରିକ ଅସୁସ୍ଥତା ଥାଇ ନଥାଇ ମଧ୍ୟ ଶାରୀରିକ ଅସୁସ୍ଥତାରେ ପୀଡ଼ିତ ହୋଇଛି ବୋଲି ଏକ ଭ୍ରମାତ୍ମକ ଧାରଣା ବଶବର୍ତ୍ତୀ ଥିବା ବ୍ୟକ୍ତି ମାନସିକ କାରଣ ଜନିତ ଶାରୀରିକ ରୋଗର ଶିକାର ହୋଇଯାଏ। ଦେଖ ପିଲାମାନେ, ତ ଭେଷଜ ପରୀକ୍ଷଣ ଅନୁଯାୟୀ ଗୋଟେ ଲୋକର କିଛି ମାନସିକ ମାନେ ତା'ର ଅସୁସ୍ଥତା ଅଛି, ହେଇନଥିବ, ତଥାପି ତାକୁ ଆମେ କ'ଣ କରିବୁ ନା ତାକୁ ଆମେ ସେଇଟାର ଆମେ ଭ୍ରମାତ୍ମକ ଭାବରେ ଆମେ ଭୁଲରେ ତାକୁ ସେଇ ମାନସିକ ରୋଗରେ ପୀଡ଼ିତ ଅଛି ବୋଲି ତାକୁ ଆମେ କହିଥାଉ। ତ ଯାହାଫଳରେ କିସ ହୁଏ ନା ତା'ର ଶାରୀରିକ ତା'ର କିଛି ରୋଗର ସେ ଶିକାର ହୋଇପାରେ। ତ ଏହିପରି ରୋଗୀ ବାରମ୍ବାର ଚିକିତ୍ସା ସହାୟତା ନିମନ୍ତେ ଅହରହ ଚିନ୍ତା କରୁଥାନ୍ତି ଏବଂ ଅସହାୟତାର ଅନୁସନ୍ଧାନ କରୁଥାନ୍ତି। ଦୃଷ୍ଟାନ୍ତ ସ୍ୱରୂପ ରୋଗୀ ଭାବୁଥାଏ ଯେ ତାର ହୃତ୍ପିଣ୍ଡ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ କିମ୍ବା ବୃକକ୍ ଅଚଳ ଅଛି। ପିଲାମାନେ, ତାର ଆକ୍ଚୁଆଲି କିଛି ହେଇନଥିବ, ପ୍ରକୃତରେ ତାର କିଛି ହେଇନଥିବ, କିନ୍ତୁ ସେ ତା ମନକୁ ସେଇଆ ଆଣୁଥିବ। ଏମିତିକା ଆଣି ଆଣି ସେ କ'ଣ କରିଥାଏ ନା ମାନସିକ କାରଣ ଜନିତ ତାର ଶାରୀରିକ ରୋଗରେ ସେ ମଧ୍ୟ ପୀଡ଼ିତ ହୋଇଥାଏ। ତାପରେ ଦେଖ ପିଲାମାନେ, 17 ନମ୍ବର କ୍ୱେଶ୍ଚନ୍, 117 କ'ଣ ଦେଇଛି ନା କାୟ ଆଲମ୍ବିତା ବିକୃତି କ'ଣ? ନା କାୟ ଆଲମ୍ବିତା ବିକୃତି ଏକ ମାନସିକ କାରଣ ଜନିତ ଶାରୀରିକ ରୋଗ, ଯେଉଁଥିରେ ପୀଡ଼ିତ ବ୍ୟକ୍ତି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଶାରୀରିକ ଅସୁସ୍ଥତା ସମ୍ବନ୍ଧରେ ଅଭିଯୋଗ କରେ। ଦେଖ, ଆମେ ଯେମିତିଆ ଜାଣିଲୁ ଯେ ମାନସିକ ରୋଗ ଜନିତ ଶାରୀରିକ ରୋଗ, ସେ ଭିତରୁ ଗୋଟେ ରୋଗ ହେଉଛି ପିଲାମାନେ କ'ଣ ନା କାୟ ଆଲମ୍ବିତା ବିକୃତି। ଏ ଯେଉଁ ମାନସିକ ବିକୃତିରେ ଏଇଟା ଅଛି କ'ଣ ନା କାୟ ଆଲମ୍ବିତା ବିକୃତି। ଏଠି ପିଲାମାନେ କ'ଣ ହେଇଥିବ ନା ରୋଗ ତାକୁ ସବୁବେଳେ ଲାଗୁଥିବ ଯେ ତା ଯେମିତିଆ କ'ଣ ଗୋଟେ କିଛି ହେଇଛି, ଯେ ତାର ଶରୀର ଅସୁସ୍ଥ ବୋଲି ସେ ବିଭିନ୍ନ ସମୟରେ ଅଭିଯୋଗ କରେ। ଏଣୁ ସେମାନେ କ'ଣ କରନ୍ତି ନା ଡାକ୍ତରଙ୍କ ପରାମର୍ଶ ମଧ୍ୟ ତାଙ୍କୁ ଲାଗିଥାଏ। ଏଣୁ ସେମାନେ ଗୋଟିକ ପରେ ଗୋଟିଏ ଡାକ୍ତର ବଦଳିଥାନ୍ତି। ପ୍ରକୃତରେ ତାଙ୍କର କିଛି ହେଇନଥିବ, କିନ୍ତୁ ତାଙ୍କ ମନରେ ସେମାନେ କ'ଣ ଭାବୁଥିବେ ନା ଆମକୁ ରୋଗ ହେଇଛି ଆଉ ସେ ରୋଗ ଠିକ୍ ହେଉନାହିଁ। ତେଣୁ ସେମାନେ ଗୋଟିଏ ପରେ ଗୋଟିଏ ଡାକ୍ତରକୁ ବଦଳିଥିବେ। କୌଣସି ଜଣେ ଡାକ୍ତର ଚିକିତ୍ସାରେ ସନ୍ତୁଷ୍ଟ ହୋଇପାରନ୍ତି ନାହିଁ ଏବଂ ଅନାବଶ୍ୟକତାରେ ବିଭିନ୍ନ ଔଷଧ ସେବନ କରିଚାଲନ୍ତି। ଏମାନଙ୍କର ଅଭିଯୋଗ ଅତ୍ୟନ୍ତ ନାଟକୀୟ, ଅସ୍ପଷ୍ଟ ଏବଂ ଅତିରଞ୍ଜିତ ହୋଇଥାଏ। ଓକେ, ବୁଝିପାରିଲ ପିଲାମାନେ? ତ ଏ ଥିଲା ପ୍ରଶ୍ନ କ'ଣ ନା ଆମର ଯେଉଁ ଦେଇଛି କାୟ ଆଲମ୍ବିତା ବିକୃତି କ'ଣ, ଆମେ ଜାଣିଲୁ। ଏବେ 118 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ କ'ଣ କହିଛି ନା ରୂପାନ୍ତରଣ ବା ମନ ଶାରୀରିକ ବିକୃତି କହିଲେ କ'ଣ ବୁଝୁଛ? ଆମକୁ ଏଠି କ୍ୱେଶ୍ଚନ୍ ପଚାରିଲା, ମନ ଶାରୀରିକ ବିକୃତି ବା ରୂପାନ୍ତରଣ କହିଲେ ଆମେ କ'ଣ ବୁଝୁ? କୌଣସି ଏକ ମନସ୍ତାତ୍ତ୍ୱିକ କାରଣ ଯୋଗୁଁ ଏକ ଐଚ୍ଛିକ କାରକୀୟ ବା ସମ୍ବେଦନାତ୍ମକ କ୍ରିୟା ସମ୍ପାଦନ ଏକ ଅକ୍ଷମତା ଆକାରରେ ରୂପାନ୍ତରିତ ହେଲେ ତାକୁ ଆମେ ରୂପାନ୍ତରିଣ ମନୋବିକୃତି ବୋଲି କହିଥାଉ। ଭଲ ଭାବରେ ବୁଝ କ'ଣ କହିଲା। କୌଣସି ଏକ ମନସ୍ତାତ୍ତ୍ୱିକ କାରଣ, କୌଣସି ଗୋଟେ ମନସ୍ତାତ୍ତ୍ୱିକ କାରଣ ଅଛି ଯାହାକି ଏକ ଐଚ୍ଛିକ କାରକୀୟ ହୋଇଥାଏ ବା ସମ୍ବେଦନ କାରାତ୍ମକ ହୋଇଥାଏ। ତ ଏସବୁ କ୍ରିୟା ସମ୍ପାଦନ ଏବଂ ଅକ୍ଷମତା ଆକାର ରୂପାନ୍ତରିତ ହେଲେ ଆମେ କିଛି କାମ କରିପାରିବୁନି, ସେ ସେଠୁ ରୂପାନ୍ତରିତ ହେଇଯାଉଛି। ତ ତାହାକୁ କୁହାଯାଏ କ'ଣ ନା ରୂପାନ୍ତରଣ କୁହାଯାଏ। ଏଥିରେ କ'ଣ ହୁଏ? ଭେଷଜ ପରୀକ୍ଷଣ ଅନୁଯାୟୀ କୌଣସି ଶାରୀରିକ ଅକ୍ଷମତା ନଥାଏ, କିନ୍ତୁ କୌଣସି ଅଙ୍ଗ ଅଚଳ ହୋଇଯିବ। କୌଣସି ଶାରୀରିକ ଅକ୍ଷମତା ଥିବନି, କିନ୍ତୁ ତାର ଫିର୍ ବି ଗୋଟେ ଅଙ୍ଗ ଅଚଳ ହେଇଯିବ, ବାକ୍ଶକ୍ତି ନଷ୍ଟ ହେଇଯିବ, ଦୃଷ୍ଟି ଚୟନାତ୍ମକ ଶ୍ରବଣ ସଦୃଶ ଲକ୍ଷଣ ସବୁ ଦେଖାଯିବ। ତ ଯଦି ରୂପାନ୍ତରଣ ହେବ ତାହେଲେ କ'ଣ ହେବ ନା ତାର ସବୁ ବିଭିନ୍ନ ଆମର ମନେକର ତାର ବାକ୍ ଶକ୍ତି ତାର ନଷ୍ଟ ହେଇଯିବ, କୌଣସି ଅକ୍ଷମତା ନଥାଇ ମଧ୍ୟ କୌଣସି ଗୋଟେ ଅଙ୍ଗ ନଷ୍ଟ ହେଇଯିବ। ଏବଂ କ'ଣ ହେବ ପିଲାମାନେ ନା ସେମାନେ ଅନ୍ୟମାନଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ, ଅନ୍ୟମାନଙ୍କ ଠାରୁ ସମବେଦନା ଲାଭ କରିବା ପାଇଁ, ସ୍ନେହ ଲାଭ କରିବା ପାଇଁ, ଗୌଣମୂଳକ ଲାଭ ଯାହା ଅନ୍ୟ କୌଣସି ଉପାୟରେ ରୋଗୀ ପାଇପାରେ ନାହିଁ, ତାହା ପାଇଁ ଏମାନେ ବିକୃତିରେ ତାକୁ ସାହାଯ୍ୟ। ଏମାନେ କ'ଣ କରୁଥିବେ ନା ଆମେ ଯେଉଁଟା କହିଥାଉ ଖାଲି ଆକ୍ଟିଂ କରିବେ, ବୁଝିପାରୁଛ କି ନାହିଁ? ଯେ ମନେକର ଯେତେବେଳେ କୌଣସି ରୋଗୀକୁ, ଗୋଟେ ରୋଗୀକୁ ରୋଗ ହେଇଥାଏ, ତାକୁ କ'ଣ କରନ୍ତି ନା ବିଭିନ୍ନ ଲୋକ ଦେଖା ପାଇଁ ଆସନ୍ତି, ତାକୁ ସ୍ନେହ କରନ୍ତି, ତାକୁ ଶ୍ରଦ୍ଧା କରନ୍ତି, ତାକୁ ଟିକେ ସମବେଦନା ଜଣାନ୍ତି। ଏମାନେ ସବୁବେଳେ ସେଇଆ ଆଶା କରିବେ ଏବଂ ଅନ୍ୟର ଧ୍ୟାନ ଆକର୍ଷଣ କରିବା ପାଇଁ ଯେ ମୋର ଏଇ ରୋଗଟା ହେଇଛି, ସେ ସବୁବେଳେ ଚେଷ୍ଟା କରିବେ। ବୁଝିପାରିଲ ପିଲାମାନେ? ତ ଏ ଥିଲା ପ୍ରଶ୍ନ କ'ଣ ରୂପାନ୍ତରଣ ବା ମନ ଶାରୀରିକ ବିକୃତି। ଏବେ ଆମେ 119 ନମ୍ବର କ୍ୱେଶ୍ଚନ୍ ଦେଖିବା, କ'ଣ କହିଛି ନା ସ୍ୱକୀୟ ରୋଗ ଭ୍ରମ ବା ଦୁଶ୍ଚିନ୍ତା କ'ଣ? ପିଲାମାନେ, ଦୁଶ୍ଚିନ୍ତା ବି ଆମେ ଜାଣିଛୁ ନା ନାହିଁ? ଭେଷଜ ପରୀକ୍ଷଣ ଫଳାଫଳକୁ ଆଧାର କରି କ'ଣ ଦେଲା ଦେଖ, ଭେଷଜ ପରୀକ୍ଷଣର ଫଳାଫଳକୁ ଆଧାର କରି ବ୍ୟକ୍ତି ନିର୍ଦ୍ଦିଷ୍ଟ ଏକ ରୋଗରେ ପୀଡ଼ିତ ହୋଇନାହିଁ ବୋଲି ସ୍ପଷ୍ଟ କରାଗଲେ ମଧ୍ୟ ସେ ଯଦି ସେ ରୋଗରେ ପୀଡ଼ିତ ହେଇଛି ବୋଲି ଭ୍ରମାତ୍ମକ ଧାରଣା ପୋଷଣ କରୁଥାଏ, ତେବେ ତାହା ସ୍ୱକୀୟ ରୋଗ ଭ୍ରମ ବା ଦୁଶ୍ଚିନ୍ତା। ମନେକର ଆମେ କୌଣସି ଟେଷ୍ଟ କଲୁ, ତ ସେଇ ଟେଷ୍ଟରେ ଆମର ରେଜଲ୍ଟ କ'ଣ ଆସିଲା ଯେ ଆମେ କୌଣସି ରୋଗରେ ପୀଡ଼ିତ ନାହୁଁ, ଫିର୍ ବି ଆମେ ଆମ ମନକୁ ନ ବୁଝି ଆମେ କହିବା ଆମକୁ ରୋଗ ହେଇଛି। ତାହାକୁ ଆମେ କ'ଣ କହିଥାଉ ନା ସ୍ୱକୀୟ ରୋଗ ଭ୍ରମ ବା ଦୁଶ୍ଚିନ୍ତା କୁହାଯାଉ। ବିନା କାରଣ ଆମେ ଚିନ୍ତା କରିବୁ। ଏହି ରୋଗଟି ନିରାକରଣ ନିମନ୍ତେ ରୋଗୀ ଭିନ୍ନ ଭିନ୍ନ ଚିକିତ୍ସକମାନଙ୍କ ଠାରୁ ପରାମର୍ଶ ନେଇଥାଏ। ଫଳତଃ ତାର ଜୀବନଟା କ'ଣ ହୋଇପଡ଼େ ନା ଦୁର୍ବସ ହୋଇପଡ଼େ, ହଁ କି ନାହିଁ ପିଲାମାନେ? ଆରେ ତାକୁ ପ୍ରକୃତରେ ସିନା ରୋଗ ହେଇଥିଲେ ସିନା ତାର ଠିକ୍ ହେବ, ତାର ତ ପ୍ରକୃତ ରୋଗ ହେଇନାହିଁ। ଏବେ ପିଲାମାନେ 120 ନମ୍ବର କ୍ୱେଶ୍ଚନ୍ ଦେଖ, ତୁମ ସ୍କ୍ରିନ୍ରେ କ'ଣ ଦେଇଛି ନା ଅସ୍ୱଭାବ ଆଚରଣ ଏକ ନିର୍ଣ୍ଣାୟକ ମାନଦଣ୍ଡ କ'ଣ? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଆକୁ ନିଶ୍ଚିତ ରୂପେ ନୋଟ୍ କର। କ'ଣ ଦେଇଛି କ୍ୱେଶ୍ଚନ୍ ନା ଅସ୍ୱାଭାବିକ ଆଚରଣ ଏକ ନିର୍ଣ୍ଣାୟକ ମାନଦଣ୍ଡ କ'ଣ? ଦେଖ ପିଲାମାନେ, ଆମେରିକା ମନୋଚିକିତ୍ସା ପରିଷଦ ବିଭିନ୍ନ ମାନସିକ ବିକୃତିର ନିଦାନ ବା ନିର୍ଣ୍ଣୟ ନିମନ୍ତେ ଦୁଇଟି ନିର୍ଣ୍ଣାୟକ ମାନଦଣ୍ଡ ଉପସ୍ଥାପିତ କରିଛନ୍ତି। କିଏ? ଆମେରିକାର ମନୋଚିକିତ୍ସା ପରିଷଦ। ତାଙ୍କ ଯେଉଁ ସାଇକୋଲୋଜି ତାଙ୍କ ଯେଉଁ ଟିମ୍ ଅଛି, ତାଙ୍କ ଯେଉଁ ୟୁନିୟନ୍ ଅଛି, ସେମାନେ କ'ଣ କରିଛନ୍ତି ନା ମନୋବିକୃତିର ନିଦାନ ନିର୍ଣ୍ଣୟ। ଆମେ ଯେମିତିଆ ବିଭିନ୍ନ ମାପକାଠି କହିଥାଇପାରୁ, ଆଳୁକୁ ଓଜନ କରିବା ପାଇଁ ଆମେ କିଲୋଗ୍ରାମ ବ୍ୟବହାର କରିଥାଉ, ତେଲକୁ ଓଜନ କରିବା ପାଇଁ ଆମେ ଲିଟର ବା ମିଲିଲିଟର ବା ପଳାର ବ୍ୟବହାର କରିଥାଉ। ତ ସେଇ ଯେଉଁ ବିଭିନ୍ନ ମାନଦଣ୍ଡ, ସେମିତି ଆମେ ଗୋଟେ ମନୋବିକୃତିର ମାପ କରିବା ପାଇଁ ମଧ୍ୟ ଗୋଟେ ମାନଦଣ୍ଡ ଉପସ୍ଥାପିତ କରିଛନ୍ତି। କେଉଁମାନେ? ଆମେରିକା ମନୋଚିକିତ୍ସା ପରିଷଦ ବୈଜ୍ଞାନିକମାନେ। ଗୋଟିଏ ମାନଦଣ୍ଡ ଅନୁସାରେ ନୈଦାନିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ବ୍ୟବହାର ଗୁଡ଼ିକ ବ୍ୟକ୍ତିର କ୍ଳେଶ ଓ ଅକ୍ଷମତା ସହିତ ସମ୍ବନ୍ଧିତ ହୋଇ ବ୍ୟକ୍ତି ନିକଟରେ ଦୁଶ୍ଚିନ୍ତା ସୃଷ୍ଟି କରୁଥିବ ନା, ତେବେ ସେହିଗୁଡ଼ିକ ଅସ୍ୱାଭାବିକ ଆଚରଣ ବୋଲି କୁହାଯାଏ। ତାକୁ ଆମେ କ'ଣ ବୋଲି କହିବା? ଆମେ କହିବା ଅସ୍ୱାଭାବିକ ଆଚରଣ। କାହାକୁ କହିବା ନା ଯେତେବେଳେ କ'ଣ ହେଇଥାଏ ନା ବିଭିନ୍ନ କୌଣସି ଗୋଟେ ବ୍ୟବହାରଟା ଗୋଟେ ବ୍ୟକ୍ତିକୁ ଗୋଟେ କ୍ଳେଶ ଦେଉଥିବ, ଅକ୍ଷମତା ଦେଉଥିବ, କଷ୍ଟ ଦେଉଥିବ, ତ ତାହାକୁ ଆମେ କ'ଣ କହିଥାଉ ନା ଅସ୍ୱାଭାବିକ ଆଚରଣ ବୋଲି କହିଥାଉ। ତ ଏହି ମାନଦଣ୍ଡକୁ ଆଧୁନିକ ମାନସିକ ଚିକିତ୍ସକମାନେ ଗ୍ରହଣ କରି କାର୍ଯ୍ୟ କରୁଛନ୍ତି। ତ ଏହି ମାନଦଣ୍ଡକୁ ମଧ୍ୟ ବିଭିନ୍ନ ମନୋଚିକିତ୍ସା କରିବା ପାଇଁ ମନୋବୈଜ୍ଞାନିକମାନେ ଆବଶ୍ୟକ କରୁଛନ୍ତି। ଏବେ ପିଲାମାନେ 121 ନମ୍ବର କ୍ୱେଶ୍ଚନଟି ଦେଖ କ'ଣ ଦେଇଛି ନା ଅସ୍ୱାଭାବିକ ବ୍ୟବହାର ପ୍ରାଥମିକ କାରଣ କାହାକୁ କୁହାଯାଏ? କାହାକୁ କୁହାଯାଏ ନା ଗୋଟିଏ ମାନସିକ ରୋଗକୁ ଉତ୍ପତ୍ତି କରିବା ନିମନ୍ତେ ଅନ୍ୟ କାରଣ ଥାଉ ବା ନଥାଉ, କିନ୍ତୁ ଗୋଟିଏ କାରଣ ପ୍ରମୁଖ ଭାବେ ପର୍ଯ୍ୟାପ୍ତ ହେଲେ ତାକୁ ପ୍ରାଥମିକ କାରଣ ବୋଲି କୁହାଯାଏ।
ଗୋଟେ ମାନସିକ ହେବ। ଯଦି ଗୋଟେ କାରଣ ବି ଆମକୁ ଯଦି ଜଣାପଡ଼ୁଛି ଯେ ଏଇ କାରଣରୁ ସେଇଟା ମାନସିକ ରୋଗ ହେଇପାରେ, ତ ସେଇ ଗୋଟେ କାରଣକୁ ଆମେ କ'ଣ ବୋଲି କହିଥାଉ ନା ମାନସିକର ପ୍ରାଥମିକ କାରଣ ବୋଲି କହିଥାଉ। ଉଦାହରଣ ସ୍ୱରୂପ, ଯଦି 21ତମ ଗୁଣସୂତ୍ର ଯୋଡ଼ାରେ ଗୋଟିଏ ଗୁଣସୂତ୍ର ସଂଯୁକ୍ତ ଡାଉନ୍ ଲକ୍ଷଣ ସମୂହ ସୃଷ୍ଟି କରିଥାନ୍ତି। ତ ଏ ହେଉଛି ପିଲାମାନେ କ'ଣ ନା ଅସ୍ୱାଭାବିକ ବ୍ୟବହାର ପ୍ରାଥମିକ କାରଣ ବୋଲି ଆମେ କହିଥାଉ। ଏବେ ପିଲାମାନେ ଦେଖ, 122 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଲା ନା ଅସ୍ୱାଭାବିକ ଆଚରଣର ପୂର୍ବ ପ୍ରବର୍ତ୍ତକ କାରଣ ବୋଲି କାହାକୁ କୁହାଯାଏ? ଆମେ ଜାଣିଲେ ପ୍ରଥମ କାରଣ ଜାଣିଲେ କ'ଣ, ପ୍ରଥମ କାରଣ ଗୋଟେ ବି ହେଇଥିବ ପ୍ରାଥମିକ କାରଣ। ତ ଏହାର ଆନ୍ସର୍ କ'ଣ ହେବ ଦେଖ ନା ପୂର୍ବ ପ୍ରବର୍ତ୍ତକ କାରଣ ହେଉଛି ଏପରି ଏକ ଆନୁବଂଶିକ କାରକ ଯାହା ପୂର୍ବରୁ ଥାଏ ଏବଂ ପରବର୍ତ୍ତୀ ସମୟରେ ବ୍ୟକ୍ତି ମାନସିକ ବିକାଶର ଶିକାର ହେବାର ସମ୍ଭାବନାକୁ ବୃଦ୍ଧି କରେ। ଏହି ବିକୃତି ନିମନ୍ତେ ଆନୁବଂଶିକ ପୂର୍ବାନୁକୂଳତାର ବଂଶଗତ ପ୍ରବଣତା ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବଂଶଗତ ପ୍ରବଣତା ବୋଲି ଆମେ ତାକୁ କହିଥାଉ। ଦେଖ, ଉଦାହରଣ ସ୍ୱରୂପ କ'ଣ ଅଛି ନା ପ୍ରମାଣ ମିଳୁଛି ଯେ ଚିତ୍ତଭ୍ରଂଶୀ ବାତୁଳତାର ଆନୁବଂଶିକତା ବ୍ୟକ୍ତି ପାଖରେ ଥାଇପାରେ। ଯେଉଁ ବ୍ୟକ୍ତିର ଚିତ୍ତଭ୍ରଂଶୀ ବାତୁଳତା ଅଛି, ତାର ମଧ୍ୟ ସେଇ ପ୍ରକାର ଆନୁବଂଶିକ ବ୍ୟକ୍ତି ପାଖରେ ମଧ୍ୟ ଥାଇପାରେ। କ'ଣ ନା ଆନୁବଂଶିକ ବ୍ୟକ୍ତି ଯେଉଁ ଯାହାକୁ ରୋଗ ହୋଇଛି, ତାଙ୍କ ପାଖରେ ମଧ୍ୟ ଆମେ ଦେଖିଥାଉ ଯେ ଚିତ୍ତଭ୍ରଂଶୀ ବାତୁଳତା ତାଙ୍କ ପାଖରେ ଲକ୍ଷଣ ଥାଏ। କିନ୍ତୁ ଉଚ୍ଚ ମାନସିକ ଚାପଯୁକ୍ତ ପରିସ୍ଥିତି ଦ୍ୱାରା କବଳିତ ବ୍ୟକ୍ତି ଏହି ବିକୃତିର ସରବ୍ୟ ହୋଇଥାନ୍ତି। ବୁଝିପାରିଲ ପିଲାମାନେ? ତ ଏହା ଥିଲା ଉତ୍ତର କ'ଣ ନା ଅସ୍ୱାଭାବିକ ଆଚରଣର ପୂର୍ବ ପ୍ରବର୍ତ୍ତକର କାରଣ ଗୁଡ଼ା। 123 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି 123 ନମ୍ବର କ୍ୱେଶ୍ଚନ୍ରେ ନା ଅସ୍ୱାଭାବିକ ବ୍ୟବହାର ଅବକ୍ଷେପିତ ବା ପ୍ରକଟକ କାରଣ କ'ଣ? କ୍ୱେଶ୍ଚନ୍ଟି ଆଉଥରେ ଶୁଣ। ଅସ୍ୱାଭାବିକ ବ୍ୟବହାରର ଅବକ୍ଷେପିତ ବା ପ୍ରକଟକ କାରଣ କ'ଣ? ଦେଖ, ପ୍ରକଟକ କାରଣ ଆମକୁ ପଚାରୁଛି, କ'ଣ ହେବ ନା ଏକ ତତ୍କାଳୀୟ ଅବସ୍ଥା ଯଦି ମାନସିକ ବିକାରକୁ ଜାତ କରେ, ତେବେ ତାହାକୁ ଅବକ୍ଷେପିତ କାରଣ ବୋଲି କୁହାଯାଏ। ଦେଖ, ଏକ ତତ୍କାଳୀନ ଅବସ୍ଥାରେ ହଠାତ୍ ନା, ବୁଝିପାରିଲ, ଗୋଟେ ଯଦି ଏକ ତତ୍କାଳୀନ ଅବସ୍ଥାରେ ଯଦି ମାନସିକ ବିକାର ଜାତ କରେ, ଯଦି ଆମକୁ ହଠାତ୍ ନା ଯଦି ମାନସିକ ସାଇକୋଲୋଜିକାଲ ଡିଜର୍ଡ଼ର ହେଇଯିବ, ତ ତାହାକୁ ଆମେ କ'ଣ ବୋଲି କହିଥାଉ ନା ଅବକ୍ଷେପିତ କାରଣ ବୋଲି କହିଥାଉ। ତ ଦୃଷ୍ଟାନ୍ତ ସ୍ୱରୂପ ଦେଖ, ଉଦାହରଣ ଆମକୁ ଦେଲା, କ'ଣ ଦେଇଛି ନା ମସ୍ତିଷ୍କରେ ପ୍ରଚଣ୍ଡ ଆଘାତ ଜନିତ ଏକ ମାନସିକ ବିକୃତି ଉତ୍ପତ୍ତିରେ ପ୍ରଚଣ୍ଡ ଆଘାତକୁ ଅବକ୍ଷେପିତ ବା ପ୍ରକଟତ କୁହାଯାଏ। ମନେକର ହଠାତ୍ କିନା ଆମର କ'ଣ ହେବ ନା ଆମ ମସ୍ତିଷ୍କରେ ମାନେ ଯେମିତି ଲାଗିବ ଯେମିତି ବହୁତ କିଏ ଯଦି ଆଘାତ କରୁଛି, ତ ତାକୁ ଆମେ କ'ଣ ବୋଲି କହିଥାଉ ନା ଅବକ୍ଷେପିତ ବା ପ୍ରକଟକ କାରଣ ବୋଲି କହିଥାଉ। ଏବେ ପିଲାମାନେ, 124 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି 124 ନମ୍ବର ନା ଅସ୍ୱାଭାବିକ ବ୍ୟବହାରର ପୁନର୍ବଳନକାରୀ କାରଣ କ'ଣ? ଯେଉଁ ଅସ୍ୱଭାବ ବ୍ୟବହାରଟା ସେଟା ବାରମ୍ବାର ଦେଖାଯାଇଥାଏ, ତାକୁ ପୁନର୍ବଳନ କରାଯାଉଥାଏ, ଆଉ ଥରେ ଆଉ ଥରେ ଆସିଥାଏ, ତ ତାର କାରଣ କ'ଣ? ଦେଖ ନା, ଯେଉଁ କାରକ ପୂର୍ବରୁ ଏକ ମାନସିକ ବିକାରକୁ ଅବ୍ୟାହତ ରଖିବାରେ ସହାୟକ ହୋଇଥାଏ, ତେବେ ତାହାକୁ ପୁନର୍ବଳନ କାରଣ ବୋଲି କୁହାଯାଏ। ଗୋଟେ କାରଣ କ'ଣ କରୁଥିବ ନା ସେଟାକୁ ସେ ବାରମ୍ବାର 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 ଆଣୁଥିବ। ତ ଯେଉଁ କାରକ ସେଇ କାରକ, ଯେଉଁ କାରକ ପୂର୍ବରୁ ଏକ ମାନସିକ ବିକାରକୁ ଅବ୍ୟାହତ ରଖିବାର ସହାୟକ କରିଥାଏ, ପୂର୍ବରୁ ଯେଟା ଥିଲା ତାକୁ ଏବେ ବି ତାକୁ ସେ ରଖିବା ପାଇଁ ଚେଷ୍ଟା କରୁଥିବ, ତ ତାହାକୁ ଆମେ କ'ଣ ବୋଲି କହିଥାଉ ନା ପୁନର୍ବଳନକାରୀ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ପିଲାମାନେ ଦେଖ କ'ଣ ଦେଲା ନା ବିକୃତି ପାରିବାରିକ ଶୈଳୀ କେତେକ ମାନସିକ ବିକୃତିକୁ ଜାରି ରଖିବାର ସହାୟକ ହୋଇଥାଏ। ଏହା ତାର ଉଦାହରଣ ଦେଲା। ଏବେ ପିଲାମାନେ, 125 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ରେ ନା ଅସ୍ୱାଭାବିକ ବ୍ୟବହାର ମନସ୍ତାତ୍ତ୍ୱିକ କାରଣ ଉଲ୍ଲେଖ କର। ତ ଏହାର ଆନ୍ସର୍ କ'ଣ ହେବ ଦେଖ ନା ଅସ୍ୱାଭାବିକ ବ୍ୟବହାର ସୃଷ୍ଟିରେ ଅନେକ ମନସ୍ତାତ୍ତ୍ୱିକ କାରଣରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କେମିତିଆ? ଆମକୁ ଯେମିତି ଦେଲା ବିକୃତ ଆତ୍ମପରିଚୟ, ଶୈଶବ କାଳରେ ମାତୃସ୍ନେହରୁ ବଞ୍ଚିତ, ଏସବୁ ଯଦି କାରଣ ଥିବ, ଆଉ ବିକୃତ ପାରିବାରିକ କୌଶଳ ଶୈଳୀ ଏବଂ ଆଉ କ'ଣ ହେଇଥିବ ନା ବିଭିନ୍ନ ମାନସିକ ବିକାର ସୃଷ୍ଟି, ତ ଏସବୁ ହେଉଛି ଏହାର କାରଣ ହୋଇଥାଇପାରେ। କାହାର କାରଣ ପିଲାମାନେ ନା ଆମ ଯେଉଁ ମାନସ୍ତାତ୍ତ୍ୱିକ ଅସ୍ୱାଭାବିକ ମନସ୍ତାତ୍ତ୍ୱିକ କାରଣ ହୋଇଥାଏ। ଆଉ ଜ୍ଞାନ ଆଉ ସଂଜ୍ଞାନାତ୍ମକ ଦକ୍ଷତାର ଅଭାବ ଏବଂ ମଧ୍ୟ ଚିତ୍ତଭ୍ରଂଶୀ ବାତୁଳତା ଓ ଅବସାଦ ବିକୃତି ପରି ରୋଗ ଜାତ କରିପାରେ। ଯଦି ସଂଜ୍ଞାନାତ୍ମକ ଦକ୍ଷତାର ଅଭାବ, ଯଦି ଗୋଟେ ଶିଶୁକୁ ଯଦି ଠିକ୍ ଜ୍ଞାନ ଦିଆଯାଇନଥିବ, ତ ସେ ମଧ୍ୟ ମାନସିକ ବାତୁଳତାର ଏବଂ ଅବସାଦ ବିକୃତି ପରି ରୋଗରେ ମଧ୍ୟ କ'ଣ କରେ, ମାନେ ସେ ପୀଡ଼ିତ ହୋଇପାରେ। ମାନସିକ ଚାପ, ଶିକ୍ଷାକୃତ ଅସହାୟ ବୋଧ, ନକାରାତ୍ମକ ସ୍ୱମନକଳ୍ପ ଇତ୍ୟାଦି ମଧ୍ୟ ବିଭିନ୍ନ ମାନସିକ ବିକାର କାରଣ ହୋଇଥାଇପାରେ। ଏସବୁ ମଧ୍ୟ ବିଭିନ୍ନ ମାନସିକ ବିକାରର କାରଣ ହୋଇଥାଇପାରେ। ଏବେ ଆମେ ଡିସ୍କସନ୍ କରିବା ପିଲାମାନେ 126 ନମ୍ବର କ୍ୱେଶ୍ଚନକୁ। କ'ଣ କହିଛି ରେ ନା, ଅସ୍ୱାଭାବିକ ବ୍ୟବହାରର ସାମାଜିକ ସାଂସ୍କୃତିକ କାରଣ ଲେଖ। କ୍ୱେଶ୍ଚନଟି ପିଲାମାନେ ଆଉଥରେ ତୁମମାନଙ୍କ ପାଇଁ ଶୁଣି ରଖ। ଅସ୍ୱାଭାବିକ ବ୍ୟବହାରର ସାମାଜିକ ସାଂସ୍କୃତିକ କାରଣ ଲେଖ। କ'ଣ ହେବ ନା, ବ୍ୟବହାରକୁ ସ୍ୱାଭାବିକ କିମ୍ବା ଅସ୍ୱାଭାବିକ ଭାବେ ନିର୍ଦ୍ଧାରଣ କ୍ଷେତ୍ରରେ ବ୍ୟକ୍ତି ବିଶେଷର ସାମାଜିକ ସାଂସ୍କୃତିକ ପୃଷ୍ଠଭୂମି ଆଧାରରେ ବିଚାର କରିବା ବିଧେୟ। ଯୁଦ୍ଧଜନିତ ବିଭୀଷିକା, ହିଂସାକାଣ୍ଡ, ଅର୍ଥନୈତିକ ଏବଂ ବେକାରୀ ସମସ୍ୟା, ଦ୍ରୁତ ସାମାଜିକ ସାଂସ୍କୃତିକ ପରିବର୍ତ୍ତନ, ବୈଷୟିକ ଜ୍ଞାନକୌଶଳ କ୍ଷିପ୍ର ଗତି, ଏସବୁ ହେଉଛି ପିଲାମାନେ କ'ଣ ନା ଆମ ଯେଉଁ ଅସ୍ୱାଭାବିକ ବ୍ୟବହାର ସାମାଜିକ ଆଉ ସାଂସ୍କୃତିକ କାରଣ। ମାନେ ସାମାଜିକ ଆଉ ସାଂସ୍କୃତିକ କାରଣ, କେଉଁ କାରଣ ଯୋଗୁଁ ଗୋଟେ ବ୍ୟକ୍ତିଟି ଅସ୍ୱାଭାବିକ ଭାବେ ବ୍ୟବହାର ଦେଖାଯାଇଥାଏ? କ'ଣ ହେଇଥିବାରେ ପିଲାମାନେ? ଆମେ ଯେଉଁ ଯୁଦ୍ଧଜନିତ ବିଭୀଷିକା ହେଇପାରୁ, କୌଣସି ଗୋଟେ ଯୁଦ୍ଧ ହେଲା, ସେ ତା କାରଣରୁ ବହୁତ ଡିପ୍ରେସନ୍ ହେଇଛି, ହତ୍ୟାକାଣ୍ଡ ହୋଇ, ହିଂସାକାଣ୍ଡ ହେଇଥାଉ, ଅର୍ଥନୈତିକ ଏବଂ ବେକାରୀ, ବୁଝିପାରିଲ? ମେନ୍ ତ ଏବେ ହେଉଛି ବେକାରୀ। ଆମେ ଯଦି ସାମାଜିକ କଥା ଦେଖିବା, ତ ସାମାଜିକ କଥାରେ ଏବେ ଅର୍ଥନୈତିକ ଏବଂ ବେକାରୀଟା ବହୁତ ଦେଖାଉଛୁ। ଆଉ ଦ୍ରୁତ ସାମାଜିକ ସାଂସ୍କୃତିକ ପରିବର୍ତ୍ତନ, ବୈଷୟିକ ଜ୍ଞାନକୌଶଳରେ କ୍ଷିପ୍ର ଅଗ୍ରଗତି ଏବଂ କ'ଣ ଦେଇଛି, ପୂର୍ବାଗ୍ରହ ବିଭେଦୀକରଣ ସଦୃଶ କାରକମାନେ ମାନସିକ ରୋଗ ସୃଷ୍ଟି କରିବାରେ ଏକ ଜଟିଳ ପ୍ରକ୍ରିୟା କାର୍ଯ୍ୟ କରନ୍ତି। ପୁନଶ୍ଚ ନୂତନ ସାମାଜିକ ଭୂମିକା ଓ ପ୍ରତ୍ୟାଶା ମାନସିକ ବିକାର ସୃଷ୍ଟିରେ ସହାୟକ ହୋଇଥାନ୍ତି। ଏବେ ପିଲାମାନେ 127 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ ତୁମ ସ୍କ୍ରିନ୍ରେ। କ'ଣ ଦେଇଛି ନା, ଡାଉନ୍ ସିଣ୍ଡ୍ରୋମ୍ ବା ଲକ୍ଷଣ ସମୂହ ଉଲ୍ଲେଖ କର। କ'ଣ ସବୁ ଲକ୍ଷଣ ଅଛି ରେ? ଦେଖ ନା, ଜନନ କୋଶିକା ମାନଙ୍କର ବିକୃତ ଗଠନ ଯୋଗୁଁ 46ଟି ପରିବର୍ତ୍ତେ 47ଟି ହୋଇଥାଏ। ତ ସାଧାରଣତଃ ଆମେ ଜାଣିଛୁ ଜନନ ସୂତ୍ରିକା ପିଲାମାନେ କେତେ ହେଇଥାଏ ରେ? ଆମର 23 ଯୋଡ଼ା ହେଇଥାଏ, 23 ଯୋଡ଼ା ବା 46ଟି। କିନ୍ତୁ ଯେଉଁମାନେ ଆବନର୍ମାଲ ମଣିଷ ଥିବେ, ତାଙ୍କ ପାଖରେ 47ଟି ଜୀବକୋଷ ରହୁଥିଲେ, ସେମାନେ କ'ଣ ହେଇଥାଏ ନା ମଙ୍ଗୋଲୀୟତା ବା ଡାଉନ୍ ଲକ୍ଷଣ ସମୂହ ନାମକ ମାନସିକ ଅନଗ୍ରସତା ଶିଶୁ ପାଖରେ ଦେଖାଯାଏ। ତ ମନେ ରହିଲା, ଏଇଟା ବହୁତ ଇଜି କ୍ୱେଶ୍ଚନ୍ ହେଇପାରିବ। ଯେଉଁଟା ଆମର ସାଧାରଣ ମଣିଷ ପାଖରେ ଯଦି 46ଟି ଥିବ, ଅର୍ଥାତ୍ 23 ଯୋଡ଼ା ଥିବ, କିନ୍ତୁ ୟାଙ୍କ ପାଖରେ 23 ଯୋଡ଼ା ପୁଣି ଗୋଟେ, ଅର୍ଥାତ୍ 47ଟି ଥିବ, ତ ତାକୁ ଆମେ ଡାଉନ୍ ଲକ୍ଷଣ ନାମକ ମାନସିକ ରୋଗ ବୋଲି କୁହାଯାଇଥାଉ। ଏଥିରେ ପୀଡ଼ିତ ବ୍ୟକ୍ତି ଚେପ୍ଟା ମୁହଁ ଓ ନାକ, ଆଖି ବୁଜି ହୋଇ ତଳକୁ ରହିବା, ବଡ଼ ବଡ଼ ଦାନ୍ତ ଓ ଜିଭ, ହାତ ଗୋଡ଼ ଅନୁପାତିକ ଅନୁସାରେ ଛୋଟ, ଆମ ଶରୀର ଯେତେ ବଡ଼ ତା ତୁଳନାରେ ହାତ ଗୋଡ଼ ଗୁଡ଼ା ଛୋଟ ହେଇଥିବ, ଛୋଟ ଖପୁରି ହେଇଥିବ, ବଡ଼ ପେଟ ହେଇଥିବ, କମ୍ ବିକଶିତ ଯୌନାଙ୍ଗ ହେଇଥିବ। ବୁଝିପାରିଲ? ତାହେଲେ ଏରା ସବୁ ହେଉଛି ତା ଲକ୍ଷଣ। କ'ଣ କ'ଣ ହେଇଥିବ ନା ବଡ଼ ବଡ଼ ଦାନ୍ତ ହେଇଥିବ, ଜିଭ ହେଇଥିବ, ହାତ ଗୋଡ଼ ସବୁ ଶରୀର ଅପେକ୍ଷା କମ୍ ହେଇଥିବ, ଛୋଟ ହେଇଥିବ, ଛୋଟ ଖପୁରି ହେଇଥିବ, ବଡ଼ ତାର ବଡ଼ ପେଟ ବାହାରି ପଡ଼ିଥିବ। ଏଇସବୁ ଲକ୍ଷଣର 1 ବର୍ଷରୁ ଶିଶୁମାନଙ୍କ ଠାରେ ଦେଖାଯିବାକୁ ଆରମ୍ଭ କରିଥାଏ। ବର୍ଷକରୁ ଅଧିକ ଶିଶୁମାନଙ୍କ ଠାରେ ଏସବୁ ଦେଖାଯାଇଥାଏ। ତ ଏହା କ'ଣ ହେଲା ନା ଆକୁ ଆମେ କ'ଣ ବୋଲି କହିଥାଉ ନା ଲକ୍ଷଣ ସମୂହ ବା ଯେଉଁଟା କହିଥାଉ ଡାଉନ୍ ସିଣ୍ଡ୍ରୋମ୍ ବୋଲି କୁହାଯାଇଥାଉ। ଏବେ 128 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହୁଛି, ଜଡ଼ ବାମନତ୍ୱ କ'ଣ? 128 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା ଜଡ଼ ବାମନତ୍ୱ କ'ଣ? ତ ଏହାର ଆନ୍ସର୍ କ'ଣ ହେବ ଦେଖ, ଜଡ଼ ବାମନତ୍ୱ ଏକ ପ୍ରକାର ମାନସିକ ଅନଗ୍ରସରତା, ଯାହାକି ଗର୍ଭବତୀ ମାତାଙ୍କ ରକ୍ତରେ ଆୟୋଡିନର ଅଭାବ କିମ୍ବା ଜନ୍ମିତ ଶିଶୁର ଗଳଗ୍ରନ୍ଥି କ୍ଷରଣ ରସ ବା ଥାଇରକ୍ସିନ୍ ସ୍ୱଳ୍ପ ମାତ୍ରାରେ ନିଷ୍କୃତି ଯୋଗୁଁ ସୃଷ୍ଟି ହୋଇଥାଏ। ତ ଯେଉଁ ଜଡ଼ ବାମନତ୍ୱର କାରଣ କ'ଣ ହେଇଥାଏ ନା ଯଦି ଗର୍ଭବତୀ ମାତାଙ୍କ ରକ୍ତରେ ଆୟୋଡିନର ଅଭାବ ଥିବ କିମ୍ବା ଜନ୍ମିତ ଶିଶୁର ଗଳଗ୍ରନ୍ଥି ରସକ୍ଷରଣ ଯେଉଁଟାକି ଆମେ ଥାଇରକ୍ସିନ୍ର ଯଦି ମାତ୍ରା ଯଦି କମ୍ ଥିବ, ତ ଏଇ ଜଡ଼ ବାମନତ୍ୱ ହୋଇଥାଇପାରେ। ଏଥିରେ ପୀଡ଼ିତ ଶିଶୁର ଶାରୀରିକ ମାନସିକ ଶାରୀରିକ ବାମନକୃତ ଆଉ କ'ଣ ହେଇଥାଏ ନା ହାତ ଲମ୍ବା ହେଇଥିବ, ରୁକ୍ଷ ହେଇଥିବ, ମୋଟା ଚର୍ମ ହେଇଥିବ, ଆଉ ତାର ଚାଲି ଅତ୍ୟନ୍ତ ଅଦ୍ଭୁତ ପ୍ରକାର। ଗୋଟେ ନର୍ମାଲ ଶିଶୁଙ୍କ ଠାରୁ ଯାହାକୁ ଯଦି ଜଡ଼ ବାମନତ୍ୱ ହେଇଥିବ, ତାର ଚାଲିଟା ଟିକେ ଅଲଗା ପ୍ରକାର ଥିବ। ତ ଏ ହେଉଛି ପିଲାମାନେ, ଜଡ଼ ବାମନତ୍ୱ କ'ଣ ଆମେ ଜାଣିଲୁ ଏବଂ ତାର 127 ନମ୍ବର କ୍ୱେଶ୍ଚନ୍ ଆମେ ଜାଣିଲୁ ଯେଉଁ ଡାଉନ୍ ସିଣ୍ଡ୍ରୋମ୍ର ଲକ୍ଷଣ କ'ଣ କ'ଣରେ ନା ସବୁ ଯେଉଁ ନର୍ମାଲ ବ୍ୟକ୍ତି ପାଖରେ କେତେ ଥିବରେ? 147 ଥିବ। ଓକେ, ସରି, ଆମ ସେଟା 23 ଯୋଡ଼ା ଥିବ ବା 46 ଗୋଟି ଥିବ, କିନ୍ତୁ ଆଙ୍କ ପାଖରେ 47ଟା ଥିବ। ଓକେ, ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ମାନସିକ ବିକାରକୁ କମ୍ପ୍ଲିଟ୍ କରିଦେଲୁ, ହଁ କି ନାଇଁ ରେ? ମାନସିକ ବିକାରକୁ ଆମେ କମ୍ପ୍ଲିଟ୍ କରିଦେଲୁ। ତ ଆମେ ନେକ୍ସଟ କ୍ଲାସ୍ରେ କ'ଣ ଡିସ୍କସନ୍ କରିବା ନା ଯେଉଁଟାକି ବେଶୀ ଡିମାଣ୍ଡ ଆସେ ପିଲାମାନଙ୍କର ଯେ ସାର୍, ଆମର ୟୁନିଟ୍ 5ରେ ମନୋବିଜ୍ଞାନରେ ପରିସଂଖ୍ୟାନ ବ୍ୟବହାରକୁ ଆମକୁ ଡିସ୍କସନ୍ କରନ୍ତୁ, ଯେଉଁଥିରେ କି ଆମେ ଜାଣିବା କେନ୍ଦ୍ରୀୟ ପ୍ରବଣତା କ'ଣ, ବାରମ୍ବାରତା ବହୁଭୁଜ କ'ଣ। ଓକେ, ଏସବୁକୁ ଆମେ ଡିସ୍କସନ୍ କରିବା। ତେଣୁ ସେ ପର୍ଯ୍ୟନ୍ତ ତୁମେମାନେ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିକି ରଖିଥିବ ଏବଂ ନିଶ୍ଚିତ ରୂପେ ତୁମ ସାଙ୍ଗମାନଙ୍କ ସହିତ ଗୋଟେ ସେୟାର କରିନିଅ, ଯାହାଫଳରେ ଆଜିର କ୍ଲାସ୍ରେ ଆମେ ଯାହା ବି ଡିସ୍କସନ୍ କଲୁ ସେ ତା'ର ଲାଭ ଉଠାଇ ପାରିବେ।